କପିଳେଶ୍ୱର ମନ୍ଦିର ରାସ୍ତା ଖୋଲିବା ପାଇଁ ଆମେ ବସିଛୁ ଜନସାଧାରଣ, କାରଣ 2014ଠୁ ଶୁଭ ଦିଆହେଲାଣି, ଖାଲି ଧପେଇ ଦିଆଯାଉଛି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି। ଏଇ ମାସରେ ଟେଣ୍ଡର ହେବ, ଏଇ ମାସରେ କାମ ଆରମ୍ଭ ହେବ। ୟା ଭିତରେ ଏତେ ଦିନ ଚାଲିଗଲାଣି, ହେଇପାରୁନି। ଆମେ ଜିଦ୍ ଧରିଛୁ, କପିଳେଶ୍ୱର ମନ୍ଦିରକୁ ରାସ୍ତା ଫିଟିଲେ ଆମେ ଏଠୁ ଉଠିବୁ, ନହେଲେ ଆମକୁ ଝାଡ଼ପଡ଼ା ଜେଲ୍ ନିଅନ୍ତୁ କି ଆଉ କେଉଁ ଜେଲ୍ ନିଅନ୍ତୁ, ଆମର ଆପତ୍ତି ନାହିଁ।
ଇଏ ଆପଣ କେତେ ଦିନର ଦାବି ଥିଲା, ପୂରଣ ହଉନି?
ଇଏ ଆମର 14 ବର୍ଷ ହେଲାଣି ଏ ଦାବି, ଶୁଭ ବି ଦିଆହେଇଛି। ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି, ଅଥଚ ରୋଡ଼ କାମ ହେଇପାରୁନି। ଏଭଳିଆ ମିଥ୍ୟା ପ୍ରତିଶ୍ରୁତି ଶୁଭ ଦେବା ଉଚିତ ନୁହଁ, ଧପଉଛନ୍ତି ଲୋକଙ୍କୁ।
ଇଏ ଅବହେଳା କ'ଣ ପାଇଁ, କ'ଣ ଭାବ?
କେଜାଣି ତାଙ୍କର କ'ଣ ତ୍ରୁଟି ରହିଛି, କପିଳେଶ୍ୱର ମନ୍ଦିର ଯିବା ପାଇଁ କ'ଣ ତ୍ରୁଟି ରହିଛି? ସବୁ ମନ୍ଦିରର କାମ ହେଉଛି, କପିଳେଶ୍ୱର ମନ୍ଦିର କାହିଁ କାମ ନ ହେବ? ତେଣୁ ଆମେ ବସିଛୁ, ରାସ୍ତା କାମ ଆରମ୍ଭ ହେଲେ ଆମେ ଯାଇ ସାରିବୁ।
ଏ ବିଷୟରେ ରାଜ୍ୟ ସରକାର ସହିତ ଆପଣ ଆଲୋଚନା
ବହୁବାର ବହୁବାର।
କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ହଁ କରିଦେବୁ, ହଁ କରିଦେବୁ, ଏବେ ଆରମ୍ଭ ହେବ, ଖାଲି ପ୍ରତିଶ୍ରୁତି ପାଣିର ଗାର। ତେଣୁ ଆଜି ଦୃଢ଼ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ, ନହେଲେ ନାହିଁ। କଣ ଆପଣ କଣ ପ୍ରସ୍ତାବ ନେଇକି ଆସିଛନ୍ତି? 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏଠି ଶୁଭ ଦେଲେ, କପିଳେଶ୍ୱର ମେନ୍ ଟେମ୍ପୁଲ ସିଧା ରାସ୍ତା ଗାଣ୍ଡୁଆ ମାଟି ପଡ଼ିଲା। ତେଣୁ ଆଜି ଅଞ୍ଚଳବାସୀ, କଂଗ୍ରେସ ଦଳ ସମସ୍ତେ ଆମେ ଏକ ହେଇକି ଗୋଟିଏ ଜିଦ୍, ଏ ରୋଡ କାମ ଷ୍ଟାର୍ଟ କରାଯାଉ। ଆମ ଦାବିପତ୍ର ଆମେ ଦଉଛୁ ଆପଣଙ୍କୁ, ଦିଅ ସଭାପତି, ଦିଅ।
କଣ ପାଇଁ ହେଇଛି ଏବଂ କେମିତି ଶୀଘ୍ର କରାଯିବ?
ଜଲ୍ଦି କେମିତି କରାଯିବ ଦିଅନ୍ତୁ। ଏ ରଶ୍ମି, ଆସ, ଏଠିକି ଆସ। ବାଙ୍ଗଲା ବାଙ୍ଗଲା, আমার ଦାବୀ, আমার ଦାବୀ, আমার ଦାବୀ, আমার ଦାବୀ। ନିଅନ୍ତୁ ଆଜ୍ଞା। ଶୁଣ ଟିକେ, ରହ ଟିକେ। କପିଳେଶ୍ୱର ଗ୍ରାମବାସୀଙ୍କ ନେତୃତ୍ୱରେ, ଆମ କଂଗ୍ରେସ ଦଳର ସଭାପତି ଚିଚୁ ଦାସଙ୍କ ସଭାପତିତ୍ୱରେ, ରଶ୍ମି ମହାପାତ୍ର, ଈଶ୍ୱର ଜେନା, ବିଶିଷ୍ଟାୟନ ଶିବାନନ୍ଦ ରାୟ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କ ନେତୃତ୍ୱରେ କପିଳେଶ୍ୱର ଗ୍ରାମବାସୀ, ସୁନ୍ଦରପଦା ସାଆନ୍ତରାପୁର ଗ୍ରାମବାସୀ, ଅଞ୍ଚଳବାସୀଙ୍କ ସମସ୍ତଙ୍କ ସହଯୋଗରେ ଆନ୍ଦୋଳନ ସଫଳ ହେଇଥିବା ହେତୁ
ଜୟ କପିଳନାଥ କି, ଜୟ କପିଳନାଥ କି।